ବହୁତ ଖୁସି ଲାଗ୍ସି, ଯେହେତୁ ମା ଆମକୁ ସବୁ ବର୍ଷ ଏମିତି ଦୟା କରିଥାଉ। ମୁଇଁ ଚାହୁଁଛି ଆମେ ଏନ୍ତା ସବୁ ବର୍ଷ ନେଇକିରି ଧାନ ଆସୁଥାଉ ଆଜ୍ଞା।
ଆପଣ ମାଆଙ୍କୁ ଅନ୍ନ ଦଉଛନ୍ତି, ମା ଆପଣଙ୍କ ଅନ୍ନ କଷ୍ଟ ଦୂର କରିବେ।
ଆଜ୍ଞା।
ମୋ ନାଁଟା ସତ୍ୟବାନ ବେହେରା। ଆଉ ଯିଏ ଆଜି ମାଆଙ୍କ ପାଇଁ ଧାନ ଆଣିଛି ନବାନ୍ନ ପାଇଁ, ସେ ହେଉଛି ମୋ ସାନ ଭାଇ। ଆଉ ଏଇଟା ମାଆଙ୍କର ଆଶୀର୍ବାଦ ଅଛି ବୋଲି ପ୍ରତିବର୍ଷ ଏଇ ସେବା କରିବାର ସୁଯୋଗ ମିଳୁଛି। ଆଉ ଆମେ ମାଆଙ୍କୁ କାମନା କରୁଛୁ ପ୍ରତିବର୍ଷ ଏଇ ସୁଯୋଗ ଆମକୁ ମିଳୁଥାଉ, ଆଉ ଏମିତି ପ୍ରତିବର୍ଷ ମାଆଙ୍କ ପାଇଁ ନବାନ୍ନ ଆମେ ନେଇକି ଆସୁ।
ଘରେ ଆପଣଙ୍କ ବହୁତ ଉତ୍ସାହ ଥିବ ନୂଆଖାଇ।
ହଁ।
ତାଙ୍କ ପ୍ରତି ଆପଣଙ୍କ ଘରର ଚାଉଳ ଲାଗୁଛି, କ୍ଷେତର ଧାନ ଲାଗୁଛି ମାନେ।
ହଁ, ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆମ ଚାଷ କରା ଧାନ ଆସିକି ମାଆଙ୍କ ପାଖରେ ପ୍ରଥମେ ନବାନ୍ନ ଲାଗୁଛି, ଏହାଠୁ ବଡ଼ି ଖୁସି ଆଉ କିଛି ନାହିଁ।
ଆମେ ପୂଜାରାନୀ ବେହେରା, ଆମେ ବଲବସପୁରନୁ ଆସିଛୁ ଆଜ୍ଞା।
କଣ କହିବେ, ଆଜି ନୂଆ ଧାନ ନେଇକି ମାଆଙ୍କ ପାଖକୁ ଆସିଲେ ଆପଣମାନେ?
ବହୁତ ଖୁସି ଲାଗ୍ସି, ଯେହେତୁ ମା ଆମକୁ ସବୁ ବର୍ଷ ଏମିତି ଦୟା କରିଥାଉ। ମୁଇଁ ଚାହୁଁଛି ଆମେ ଏନ୍ତା ସବୁ ବର୍ଷ ନେଇକିରି ଧାନ ଆସୁଥାଉ ଆଜ୍ଞା।
ଆପଣ ମାଆଙ୍କୁ ଅନ୍ନ ଦଉଛନ୍ତି, ମା ଆପଣଙ୍କ ଅନ୍ନ କଷ୍ଟ ଦୂର କରିବେ।
ଆଜ୍ଞା, ଦୟା ଆଜ୍ଞା, ସିଓର।
ଆଜି ସକାଳୁ କେମିତି କଣ ଘରେ ବାପା ତ ଯାଇକି କ୍ଷେତରୁ କାଟିକି ଆଣିଥିବେ?
ଆଜ୍ଞା।
ଘରେ କେମିତି ପ୍ରସ୍ତୁତ ହେଲା ପୂଜା ପାଠ?
ଯେନ୍ତା ଖେତକେ ଯେନ୍ତା ଯାଏସନ୍ ବେଲେ ଆଜ୍ଞା, ପହଲା ଗୁରସ ଢଲା ହେସି, ଯେ ଧାନକେ ପହଲା ପୂଜା କରାହେସି ଆର୍ ତାରପରେ କଟା ହେସି। ହଁ, ତାରପରେ ଘରକେ ଆନିକରି ଆଏସନ୍ ଆଜ୍ଞା ମା। ତାପରେ ସବୁକେ ବଛା ବୁଛି କରିକିରି ନୂଆ ବସ୍ତ୍ର ପିନ୍ଧିକରି ଗଧା ବୁଡ଼ା ସାରିକିରି ପୂଜା ହେସି। ତାପରେ ସବୁ ଜିନିଷ ବଛେଇ କରି ଗୋଟେ ନୂଆ ଇଥିରେ ନେଇକରି ଆଏସନ୍।
କିଏ କିଏ ପରିବାର ଲୋକ ଆସିଛନ୍ତି ସବୁ?
ପରିବାର ମୋର ସବୁ, ମୋର ମା ବାପା ଆଇସନ୍ ଆଜ୍ଞା, ମୋର ବଡ଼ ବାପା, ବଡ଼ ମା, ମୋର କାକା କାକି ସମସ୍ତେ ଆମେ ସପରିବାର ଆସିଛୁ ଆଜ୍ଞା।
ଆଜ୍ଞା, ନାଁଟା କହିବେ?
ମୋ ନାଁ ସୁଭାଷ ବେହେରା, ମୁଁ ବଲବସପୁରର।
ଇଏ କହିବେ ଟିକେ, ଏଇ ଯୋଉ ନୂଆ ଧାନ କି ଧାନ କହୁଛନ୍ତି, କେବେଠୁ ଆପଣ ତାକୁ ଚାଷ କରୁଛନ୍ତି ଏବଂ ଆଜି ଧାନ କଥା କହିବେ?
ଧାନ ନାଁଟ ହେଉଛି ଆଜ୍ଞା ସରିଆ ଧାନ। ଏଇଟା ପ୍ରାୟ 60 ଦିନରେ ହେଇଯାଏ। ଏଟା ପ୍ରସ୍ତୁତି ତ ଆମେ 3 ମାସ ଆଗରୁ କରିଥାଉ, ଯେହେତୁ ଆଷାଢ଼ ମାସରୁ ରେଡ଼ି କରିଥାଉ, ଯେନ୍ତା ମାର ଭୋଗ ଲାଗଲା ସମୟକୁ ଯେନ୍ତା ହେଇଯିବ। ବାକି ପୁରା ଅମଲ ନାଇଁ ହେବାର ଆଗରୁ ଆମେ ତାକୁ ଟିକେ ଗୁରସିଆ ଥାଇକରି ଆମେ କାଟିକିରି ଆଣିକିରି ଦେଇଥାଉ।
ଆଜି ସକାଳୁ ପ୍ରସ୍ତୁତ କେମିତି ଥିଲା ଘରୁ ବାହାରି?
ସକାଳୁ ଆଜ୍ଞା ଭୋରରୁ ଉଠିକି ଗାଧେଇକି କ୍ଷେତକୁ ଯାଇକରି ଗୁରସ, ଘିଅ, ଧୂପ ଦେଇକରି ଧାନ କାଟିକରି ଅଣା ହୁଏ।
ତାପରେ ଏଠିକି ନେଇକି ଆସିଲେ?
ଆଜ୍ଞା, ତାପରେ।
କେତେ ଖୁସି ଲାଗେ ଆପଣଙ୍କ କ୍ଷେତର ଧାନ, ଆପଣଙ୍କ ଦ୍ୱାରା ଉତ୍ପାଦିତ ଧାନ ମାଙ୍କ ଠାରେ ଲାଗିବ, ଏ ସୌଭାଗ୍ୟ?
ତ ବହୁତ ତ ଖୁସି ଲାଗେ ଆଜ୍ଞା। ମାଙ୍କର କୃପା ଯେତେ ଦିନ ଥିବା ସେତେ ଦିନ ଯାଏ ଆମେ କରି ଚାଲିଥିମୁ।
ପ୍ରାୟ କେତେ ବର୍ଷ ହେଲା ଆପଣ
ପ୍ରାୟ ଆଜ୍ଞା 10-12 ବର୍ଷ ହେଇଗଲାଣି ଆଣିକିରି ଦଉଛୁ।
ଏ ଧାନ କଣ 60 ଦିନରେ ହେଇଯାଏ?
ଆଜ୍ଞା, 60 ଦିନରେ ଅମଲ ହେଇଯାଏ। ତାର ଆଗରୁ ଆମେ ବି ଦେଇ ଦେଇଥାଉ, ଟିକେ ଗୁରସିଆ ଗୁରସିଆ ଥିବା ବୋଲେ, କାହିଁକି ଅମଲ ହେଇଗଲେ ଆମର ପାଚିଗଲେ ପ୍ରାୟ ଚୋରି ଚିରଗୁଣ ଖାଇଦେବେ ବୋଲେ ଆଗରୁ ଆମେ ଦେଇ ଦେଇଥାଉ।